ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଷମକଟକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକମାନେ ଥେରୁବାଲି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଜଣେ ଗୁରୁତର ବିଷମକଟକ ହସ୍ପିଟାଲରେ ଭର୍ତ୍ତି। ତେବେ ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟ ଆମର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତେବେ ଗୁପ୍ତେଶ୍ୱର, ଇଏ ଦୁର୍ଘଟଣାଟି କେମିତି ଘଟିଲା? କୁହାଯାଉଛି ଯେ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି ଦୁର୍ଘଟଣାରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ବିଷମକଟକ ଦୁର୍ଗୀ ଠାରେ ଥିବା ଶୀତଳ ଢାବା ନିକଟରେ ଗତକାଲି ରାତି 2ଟା ମଧ୍ୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରୁଥିବା ସମୟରେ ବାଟରେ ଜଣେ ମରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ଚିକିତ୍ସାଳୟରେ ଜଣେ ମରିଥିବା ଯାହା ସୂଚନା ଆସୁଛି। ତେବେ ଗୁରୁତର ମାନେ ହେଲେ ରାମନାଗୁଡ଼ା ବ୍ଲକ ସୁଣ୍ଡିଧାମୁଣି ପଞ୍ଚାୟତର ଆକାଶ ମାଣ୍ଡାଙ୍ଗି ହୋଇଥିବା ବେଳେ ଆଉ ଜଣେ ଚେରୁବାଲି ବୁର୍ଜୁଗୁଡ଼ା ଅଞ୍ଚଳର ବୀରସିଂହ କକା ବୋଲି ଜଣାପଡ଼ିଛି। ଏମାନେ ଦୁଇ ଜଣ ଦୁର୍ଗୀଠାରେ ଆୟୋଜିତ ହେଉଥିବା ଏକ ଯାତ୍ରା କାର୍ଯ୍ୟକ୍ରମ ଦେଖିବାକୁ ଯାଇ ଫେରୁଥିବା ବେଳେ ଅନ୍ୟ ଏକ ଦିଗରେ ରାମନାଗୁଡ଼ାର ଜଣେ ରାମନାଗୁଡ଼ା ସୁଣ୍ଡି
ତେବେ ଏକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ରେ ମୋଟ କେତେ ଜଣ ଥିଲେ? କୁହାଯାଉଛି ଏବେ ସୁଦ୍ଧା ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି।
ବାଇକରେ ମୁଖ୍ୟତଃ ଗୋଟିଏ ବାଇକରେ ଜଣେ, ଆଉ ଜଣେ ଗୋଟିଏ ବାଇକରେ ଦୁଇ ଜଣ ଥିଲେ। ଦୁଇ ଜଣ ଥିବା ବେଳେ ଘଟଣାସ୍ଥଳରେ ହିଁ ଜଣେ ମୃତ୍ୟୁ ହେଇଥିଲେ। ଦୁଇ ଜଣ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଥିଲା। ଡାକ୍ତର ଏଠାରେ ହୋଇପାରିବ ନାହିଁ କହି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରୁଥିବା ସମୟରେ ଆମ୍ବୁଲାନ୍ସ ଭିତରେ ହିଁ ଜଣେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା ଠାରେ ହିଁ ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଯାତ୍ରା ଦେଖିକି ଫେରୁଥିଲେ। ଦି ଜଣ ଯାତ୍ରା ଦେଖିକରି ତାଙ୍କେ ବୁର୍ଜୁଗୁଡ଼ା ଯାଉଥିବା ସମୟରେ ଆଉ ଜଣେ ବିଷମକଟକରୁ ଦୁର୍ଗୀ ନିକଟସ୍ଥ ସୁଣ୍ଡିଧାମୁଣିକୁ ଯାଉଥିଲେ। ଏଇ ମଧ୍ୟରେ ଦି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ଏତେ ପରିମାଣରେ ହେଇଛି ଯେ ଗାଡିର ମାନେ ସବୁ ବେରିଂ ଫେରିଂ ସବୁ ଭାଙ୍ଗି ଯାଇଛି।
ନିହାତି ରୂପେ ବେଶ ଭୟଙ୍କର ଥିଲା ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ତିନି ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଧନ୍ୟବାଦ ଗୁପ୍ତେଶ୍ୱର ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।